ଗରିବ ଓ ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବ୍ୟାଙ୍କରୁ ପାଇବେ 4 ଲକ୍ଷରୁ ଅଧିକ। ହଁ ଆଜ୍ଞା, ଦେଶର ଗରିବ ଏବଂ ଶ୍ରମିକ ବର୍ଗଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡକୁ ସୁଲଭ କରିବା ପାଇଁ ଏସ୍ବିଆଇ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏଥିରେ ଏସ୍ଆଇପି ବହୁତ କମ୍ ପରିମାଣରେ ଆରମ୍ଭ କରାଯାଇପାରିବ, ଯାହାଦ୍ୱାରା ପରେ ଆପଣଙ୍କ ମୋଟା ଅଙ୍କର ରିଟର୍ଣ୍ଣ ପାଇପାରିବେ। ଆପଣମାନେ ମନେ ରଖିଥିବେ ଯେ ମୋଦି ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯୋଗାଇବା ପାଇଁ ଜନଧନ ଯୋଜନା ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 50 କୋଟି ଲୋକଙ୍କ ଆକାଉଣ୍ଟ ଖୋଲାଯାଇଛି। ସମାନ ଧାରାରେ ଏବେ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନିବେଶକୁ ସୁଲଭ କରିବା ପାଇଁ ଜନନିବେଶ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଦେଶରୁ ଅଧିକରୁ ଅଧିକ ଲୋକଙ୍କୁ ମ୍ୟୁଚୁଆଲ ଫଣ୍ଡ ଏବଂ ଏସ୍ଆଇପି ସହିତ ଯୋଡ଼ିବାର ଯୋଜନା ରହିଛି। ଏସ୍ବିଆଇ ଜନନିବେଶ ଏସ୍ଆଇପି ଲଞ୍ଚ କରିଛି। ଏହା ଫେବୃଆରୀ 17 ତାରିଖରେ, ଅର୍ଥାତ୍ ଆଜି, ସେବି ଅଧ୍ୟକ୍ଷା ମାଧବୀ ପୁରୀ ଏବଂ ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଟ୍ଟୀଙ୍କ ଦ୍ୱାରା କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନିବେଶକୁ ସୁଲଭ କରିବା। ଏସ୍ବିଆଇ ବ୍ୟତୀତ ଅନ୍ୟ ମ୍ୟୁଚୁଆଲ ଫଣ୍ଡ ହାଉସ୍ ମଧ୍ୟ ସମାନ ନିବେଶ ବିକଳ୍ପ ଲଞ୍ଚ କରିବେ। ବିକଶିତ ଭାରତର ଯାତ୍ରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏସ୍ବିଆଇ ଏହି ଯୋଜନା କରିଛି, ଯେଉଁଥିରେ ଅଳ୍ପ ପରିମାଣରେ ନିବେଶରେ ବିକଳ୍ପ ଉପଲବ୍ଧ ହେବ। ଏଥିରେ କ'ଣ ବିଶେଷ ଅଛି? ଏସ୍ବିଆଇର ଜନନିବେଶ ଏସ୍ଆଇପିର ସବୁଠାରୁ ବିଶେଷ କଥା ହେଉଛି, ଏହା ସମସ୍ତଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ସର୍ବନିମ୍ନ ମାତ୍ର 250 ଟଙ୍କାରୁ ଏସ୍ଆଇପି ଆରମ୍ଭ କରାଯାଇପାରିବ। ବର୍ତ୍ତମାନ ସର୍ବନିମ୍ନ 500 ଟଙ୍କାରୁ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆରମ୍ଭ କରିବାକୁ ପଡୁଥିଲା। ଦେଶର ରାସ୍ତା ବିକ୍ରେତାଙ୍କ ବ୍ୟତୀତ ଶ୍ରମିକ ବର୍ଗକୁ ମ୍ୟୁଚୁଆଲ ଫଣ୍ଡ ସହିତ ଯୋଡ଼ିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଯଦି କେହି ଝିଅ ଜନ୍ମ ହେବା ପରେ ପ୍ରତି ମାସରେ 250 ଟଙ୍କାର ଏସ୍ଆଇପି ଆରମ୍ଭ କରନ୍ତି ଏବଂ 25 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଏଥିରେ ନିବେଶ କରନ୍ତି, ତେବେ କେତେ ପାଣ୍ଠି ସୃଷ୍ଟି ହୋଇପାରିବ? ଏହି ସମୟ ମଧ୍ୟରେ ଯଦି ହାରାହାରି 12% ରିଟର୍ଣ୍ଣ ମିଳେ, ତେବେ ସମଗ୍ର ସମୟ ମଧ୍ୟରେ କେବଳ 75,000 ଟଙ୍କା ନିବେଶ ହେବ ଏବଂ ପ୍ରତି ବଦଳରେ 4,74,409 ଟଙ୍କା ମିଳିବ। ଏଥିରେ ଆପଣଙ୍କୁ କେବଳ ସୁଧ ଭାବରେ ପ୍ରାୟ 4 ଲକ୍ଷ ଟଙ୍କା ମିଳିବ। କେବଳ ମ୍ୟୁଚୁଆଲ ଫଣ୍ଡ କାହିଁକି? ସରକାର ଗରିବ ଏବଂ ଶ୍ରମିକ ବର୍ଗଙ୍କୁ ମ୍ୟୁଚୁଆଲ ଫଣ୍ଡର ସୁବିଧା କାହିଁକି ଯୋଗାଇବାକୁ ଚାହୁଁଛନ୍ତି? ଏହାର ଉତ୍ତର ହେଉଛି ଗତ 20 ବର୍ଷ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକର ଦୃଢ଼ ପ୍ରଦର୍ଶନ। ଏହି ନିବେଶ ବିକଳ୍ପ ଗତ 2 ଦଶନ୍ଧି ମଧ୍ୟରେ 15ରୁ 20 ଗୁଣ ରିଟର୍ଣ୍ଣ ଦେଇଛି। ବିପରୀତରେ ଏହି ସମୟ ମଧ୍ୟରେ ଏଫ୍ଡି ଏବଂ ପିପିଏଫ୍ ଭଳି ବିକଳ୍ପଗୁଡ଼ିକ କେବଳ 4ରୁ 5 ଗୁଣ ରିଟର୍ଣ୍ଣ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।